ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ତେଣୁ ରାମ ବନବାସ କରି ଚିତ୍ରକୂଟ ପର୍ବତରେ ଅଛନ୍ତି, ମାମୁଁ ଘରେ ଥିଲେ ଭରତ। ସଂକ୍ଷିପ୍ତ ଭାବରେ ଦଶରଥଙ୍କର ମହାପ୍ରୟାଣ ହେଇଯାଇଛି, ମାମୁଁ ଘରେ ଅଛନ୍ତି ଭରତ। ମାମୁଁ ଘରେ ଭରତ ଥିଲେ ଜାଣି ତ ଆସିଲେ, ଅବିଚାର ଜନନୀର ସକଳ ଶୁଣିଲେ। ଏସବୁ କାଣ୍ଡେ କାଣ୍ଡେ ମାରିଛି କଥା। ଦୈବବାଣୀ ହେଲା ପୁଣି ଦୋଷିତ ଜନନୀ, ନୁହନ୍ତି ତ ସେଇ ମାତ୍ର ସେ ବିଶ୍ୱ ଜନନୀ। ଶୁଣି ଭରତ ହୋଇ ଶାନ୍ତ ପିତୃକ୍ରିୟା କଲେ, ଘେନି ସୈନ୍ୟ ରଘୁନାନ ଲେଉଟା ହେଇଗଲେ। ନୂଆସନ୍ତେ ସେ ତୁରିତ ପୟରେ ପାଦୁକା ଆଣି ତ ସେ ପୂଜିଲେ ସେ ନନ୍ଦୀଗ୍ରାମେ ଏକା। ସାକର୍ଣ୍ଣକୁ ଭୋଜନ କରି ନେଲେ ଦିନ, ରଘୁରାଣ ଶ୍ରୀଚରଣ ହିଁ କଲେ ନିତ୍ୟ ଧାନ। ପ୍ରଜାବୃନ୍ଦ କଲେ ପାଦ ଦର୍ଶନ ନୀତି, ଧନ୍ୟ ଧନ୍ୟ ଭରତ ଭାତୃ ଭକ୍ତ ଦେଶେ ହେଲା ଖ୍ୟାତି। ରାମଚନ୍ଦ୍ର ଫେରିବା ପାଇଁ ଭରତ ଯାଇଥିଲେ, ପାଦ ପଦ୍ମ ପଠାଉର ଦେଲେ। ସେ ନନ୍ଦୀଗ୍ରାମରେ ରହିକି 12 ବର୍ଷ କାଳ ପୂଜା କରିକି ରାଜ୍ୟ ଶାସନ ଭାର ଭରତ ନେଲେ, କିନ୍ତୁ ଅଯୋଧ୍ୟାର ସିଂହାସନରେ ସେ ବସିନାହାନ୍ତି, ବସିଲେ ନାହିଁ। ଆ ଶତ୍ରୁଘ୍ନ ସେ ଲକ୍ଷ୍ମଣ ବ୍ରତ ଭରତ ତିନି ଭାଇ ନ ଜାଣନ୍ତି ଅନ୍ୟ କିଛି ପାଦ ବିନା ସେହି ପାଦ ଚିନ୍ତି ହୃଦ ମଧ୍ୟ କରି ଆସ। ଜୀବ ଜୀବ ସତେ ହେବ ଅର୍ଜୁନର ଦାସ। ପଶୁପତି କହୁଛନ୍ତି ଶୁଣରେ ସୁନ୍ଦରୀ, ତ୍ରେତୟା ଯୁଗେ ବେନି ଭାଗେ ପ୍ରଭୁ ଅବତରେ, ଯାହା ତାଙ୍କର କ୍ଷିତି ପରେ ଖେଳା ଲୀଳା ରସ ଗୋଟି ଗୋଟି କହିଲେ ଟିତୁ ଆଗେ ନାରୀସ। ରାମ ଥିଲେ ରାମ ଗଲେ ତପସ୍ୟା କରିଣ, କଲେ ରାମ ବର୍ଣ୍ଣାଶ୍ରମ ଧର୍ମ ଆଚରଣ, ଏ ଉତ୍ତମ ପର୍ଶୁରାମ ପୁରାଣେ ବର୍ଣ୍ଣିତ। କଲେ ସିଧେ ଅଯୋଧ୍ୟା କାଣ୍ଡର ଚରିତ, ପତିବାଣୀ ଏତେ ପୁଣି ପର୍ବତ ଦୋଲହଣି, ଯୋଡ଼ି ପାଣି ପୁଛେ ପୁଣି କହ ଗୁଣମଣି। ପାର୍ବତୀ ମା ପଚାରନ୍ତି, ହେ ଶିବଶଙ୍କର ମହେଶ୍ୱର, ବନବାସ ତ ହେଲେ ରାମ, ଅଯୋଧ୍ୟାର ଘଟଣା କ'ଣ ହେଲା, ଅଯୋଧ୍ୟା କାଣ୍ଡର ଚରିତ ମୋତେ ଟିକେ ଶୁଣାଅ। ଆଉ ଯୋଡ଼ିଏ ପାଣି ପୁଛେ ପୁଣି କହ ଗୁଣମଣି, ଯେତେ କହ ମହାଶୟ ରହେ ମୋ ସନ୍ଦେହ, ମୋଚନାର୍ଥେ କହେ ଯେତେ କ୍ରୋଧକୁ ନ ହବ। ଏତେ ସ୍ନେହ ରାମ ରାୟ ପ୍ରତି କୈକେୟୀଙ୍କର, ଦେବେ ତ ସେ ପେଶିଲା ସେ ବନକୁ ନିକର। ଦଶରଥ ନରନାଥ ସଚିବ ପଣରେ ସେ ଚତୁରୀ କି ବାହା ବିଚାରି ଶାଢ଼ୀ ଦେଇଥିଲେ, କିଏ ସେଇ ପୂର୍ବେ କାହିଁ ଜନମ ତାହାର, ବିଦ୍ୟାବତୀ ବୁଦ୍ଧିମତୀ ହେଲା ନାରୀ ବର, ତା ବିସ୍ତାରୀ ଶୂଳଧାରୀ କହ ମୋ ଆଗର, ହେଉ କ୍ଷୟ ମୋ ସନ୍ଦେହ ହୃଦୟ ଈଶ୍ୱର। ମା ପାର୍ବତୀ ପଚାର ଶିବଙ୍କୁ, କୈକେୟୀଙ୍କୁ ତ ରାମଚନ୍ଦ୍ର ଭାରି ଭଲ ପାଆନ୍ତି, ରାମ ପ୍ରତିଙ୍କର କୈକେୟୀର ବହୁତ ସ୍ନେହ ଥିଲା, ସେ ବନକୁ କାହିଁକି ପେଶିଲେ? ଏକଥା ପାର୍ବତୀ ମା ପଚାରୁଛନ୍ତି ଶିବ ଶଙ୍କରକୁ, କାହିଁକି ପଠେଇଲେ? କହିଲା ଦଶରଥ ନରନାଥ ସଚିବ ପଣ୍ଡେ କୈକେୟୀଙ୍କର ବୁଦ୍ଧିକୁ ସେ ଗ୍ରହଣ କରନ୍ତି। କୈକେୟୀ ଯାହା କହନ୍ତି ଦଶରଥ ଗୋଟି ଗୋଟି କରି ପାଳନ କରନ୍ତି। ଏବଂ ଦଶରଥ ରାଜା କୈକେୟୀଙ୍କୁ ବି ଭଲ ପାଆନ୍ତି। ତେଣୁ ଦଶରଥ ରାଜାଙ୍କର ମନ ଭିତରେ ଯେ ବିକ୍ରାନ୍ତ ପଠେଇଲେ, ରାମଚନ୍ଦ୍ରକୁ ବନବାସ ପଠେଇଲେ 14 ବର୍ଷ, କାରଣ କ'ଣ, କ'ଣ ପାଇଁ ଏକଥା ପଚାରୁଛନ୍ତି ପାର୍ବତୀ। କହିଲା ସେ ଚତୁରୀ ଶାଢ଼ୀ, ଆଚ୍ଛା କିଏ ପୂର୍ବେ କାହିଁ ଜନ୍ମ ତାହାର, ଏ ବୁଦ୍ଧିମତୀ ଯେଉଁ କୈକେୟୀ ତାର ପୂର୍ବ ଜନ୍ମ କଥା ଟିକେ ମୋତେ କୁହନ୍ତୁ। ବିଦ୍ୟାବତୀ ବୁଦ୍ଧିମତୀ ହେଲା ନାହାରୀ ବର, କାହିଁକି ଦୁଇଟି ବର ମାଗିଲେ ଦଶରଥଙ୍କୁ? ଏ ବୁଦ୍ଧିବିଦ୍ୟା କେମିତି ପଶିଲା କୈକେୟୀଙ୍କର? ତା ବିସ୍ତାରେ ଷୋଳ ଧାରୀ କହ ମୋ ଆଗର, ହେଉ କ୍ଷୟ ମୋ ସନ୍ଦେହ ହୃଦୟ ଈଶ୍ୱର। ପ୍ରିୟାବାଣୀ କର୍ଣ୍ଣେ ଶୁଣି ଅନ୍ଧକ ବୟରେ ବଦୟନ୍ତୀ ଶୁଣ ସତୀ ମତି ଦେଇ କରି, ଆଦି ସତ୍ୟ ଯୁଗେ ମିତ ହୋଇଲେ ସମ୍ଭୂତ ତପବନ୍ତ ବେନି ଭ୍ରାତ୍ୟ କଶ୍ୟପ ଆଦିତ୍ୟ। ପ୍ରଜାପତିଙ୍କ ଦୁହିତା 13 ଗୋଟି ଜାଣ, ସେ କଶ୍ୟପ କଲେ ଛପ ପାଣିକୁ ଗ୍ରହଣ, ସାନ ଭ୍ରାତ ସେ ଆଦିତ୍ୟ ତୃଣବିନ୍ଦୁ ଝିଅ ମହାସତୀ ସୋମବତୀଙ୍କୁ କଲେ ହ ବିବାହ ବାଲ୍ୟକାଳେ, ସେବା କଲେ ବ୍ରହ୍ମାଙ୍କ ପରେ ବୁଦ୍ଧିମତୀ ବିଦ୍ୟାବତୀ ହେଲେ ତାଙ୍କ ବରେ। ଆଉ ଶସ୍ତ୍ରାସ ଦେବତତ୍ଵ ଜାଣିଲେ ସମସ୍ତ ସେବା କରି ମୁଖ ଚାରି ତୋଷିଲେ ତୁରିତ ମାଗିଥିଲେ ଯେବେ ହେଲେ ଜନମ ମୋହର, ନାରୀ ହେଉ ପୁରୁଷ ହେଉ ହେବେ ଜାତି ସ୍ମର। ନାରୀ ବର ଏ ପ୍ରକାରେ ବର ପାଇଥିଲେ, ତାହା ଚିନ୍ତି ସୋମବତୀ ମହାଜ୍ଞାନୀ ହେଲେ। ସଦା କରିତାନ୍ତି ହରି ଚରଣ କୋମଳ, ପତି ଭକ୍ତ ତାଙ୍କ ଅତି ଦୁର୍ଲଭ କେବଳ କଶ୍ୟପର ନାରୀବର ଅଦିତି ସୁନ୍ଦରୀ, ଯୁଗେ ଯୁଗେ ମହିଭାଗେ ବିଷ୍ଣୁ ଗର୍ଭଧାରୀ। ଯାହ ରାତି ସୋମବତୀ ସକଳ ଚିନ୍ତିଲେ ଦୁଃଖମତି ହୋଇ ଅତି କାଳକୁ କାଟିଲେ। ଏକାଦଶୀ ବ୍ରତ ନେସି କାନ୍ତ ସମୀପରେ, ଦିନେ ବସି ଶଶି ହାସି କହନ୍ତି ଦୁଃଖରେ, ଦେଖ ନାହା ବଡ଼ ଯାହା ଅଦିତି ମୋହର, ନାରୀ କୂଳକୁ ଜଳ କଲା ଯୁଗାନ୍ତର। କାହିଁ କେତେ ତପେ କେତେ ପୁଣି ଅରଜିଲା, ମାତା ଭାବେ ବାସୁଦେବ ଗର୍ଭରେ ଧଇଲା। ପିତା ଧନ୍ୟ ମାତା ଧନ୍ୟ ତା ନାରୀ ଜନମ, ମୁହିଁ ମୋଡ଼ିଆ ଆଣ୍ଠୁ କୋଡ଼ି ପଡ଼ୁ ମୋ କରମ। ସହସ୍ରପୁତ କଲି ଜାତ କି ସୁଖ ଛେତ, ବିଷ୍ଣୁ ମାତା ବୋଲାୟତ ଜଗତେ ପୂରିତ। ସେ ଆଦିତ୍ୟ ତପବନ୍ତ ପ୍ରିୟା ମନ ଜାଣି, ଧରି କୋଳେ ବୋଧ ହେଲେ ଶୁଣରେ ମିତଣି। ଇଆପତି ରମାପତି ପାଶେ ଜଣାଅ ଯା, ତୋର ଭାବ ସେଇ ଭାବଗ୍ରାହୀ ବୁଝିବ ଯାହା। ଏଠି ପାର୍ବତୀଙ୍କ କଥା ଶୁଣି ଶିବଶଙ୍କର କହୁଛନ୍ତି, କହିଲା ସତ୍ୟ ଯୁଗରେ ଥିଲେ ହିରଣ୍ୟକ ଯେଉଁ କଶ୍ୟପ ଥିଲେ, କହିଲା ତାଙ୍କର ବେଦମାତା ହେଉଛି ଅଦିତି, ଦ୍ୱିତୀୟ ଆଉ ଅଦିତି। କଶ୍ୟପଙ୍କର ହେଉଛି 13ଟା ରାଣୀ, ତାଙ୍କ ଭିତରେ ଦ୍ୱିତୀୟ ଆଉ ଅଦିତି ଅନ୍ୟତମ। ଦ୍ୱିତୀୟ ହେଉଛି ରାକ୍ଷସଙ୍କର ମା, ଅଦିତି ହେଉଛି ଦେବତାଙ୍କର ମା। ପ୍ରଜାପତିଙ୍କର ଦୁହିତି। ତେଣୁ ସାନ ଭ୍ରାତ ଆଦିତ୍ୟ ତୃଣବର୍ତ୍ତୀ ଝିଅ ଯେଉଁ ଦ୍ୱିତୀୟ ଯେଉଁ ଅଦିତି, କହିଲା ସେ ସଦା ସର୍ବଦା ଅଦିତି ସ୍ୱାମୀ ଭକ୍ତି କରନ୍ତି, ପ୍ରାଣ କରନ୍ତି, ବିଷ୍ଣୁ ମାତା ହେଇପାରିଛନ୍ତି, ବାମନ ରୂପୀ ଭଗବାନଙ୍କୁ ଅଦିତି ଜନ୍ମ ଦେଇଛନ୍ତି। ଏଠି ଦ୍ୱିତୀୟ କହୁଛି ମୁଁ 100 ପୁତ୍ର ଜନ୍ମ କରି ଗୋଟେ ସନ୍ତାନ ସନ୍ତତି ମୋ ପାଖରେ କୁଳଧର୍ମ ରଖିପାରିଲା, କେହି ଗୋଟିଏ ରହିଲେ ନାହିଁ। ଆଉ ଅଦିତି ସେ ତାଙ୍କର ଯୋଗଜନ୍ମା ପୁଅ ଜନ୍ମ କରି ବିଷ୍ଣୁ ମାତା ଗର୍ଭ ବୋଲାଇଲେ, ବାମନ ରୂପୀ ଭଗବାନଙ୍କୁ ଜନ୍ମ ଦେଇଛନ୍ତି। ଏକଥା କଶ୍ୟପ ଆଗରେ କହୁଛନ୍ତି କି ଦିତି କହିଲା, ମୋର ଏମିତି ଗୋଟେ ପୁଅଟେ ଦରକାର ଯେ ଅସୁର କୂଳକୁ ଧ୍ୱଂସ କରିଦେଉଛନ୍ତି ଦେବତାମାନେ, ଯୁଗେ ଯୁଗେ ଅସୁର ମାରୁଛନ୍ତି ପ୍ରଭୁ ବିଷ୍ଣୁ ନାରାୟଣ ଭଗବାନ ଆସିକି। କହିଲା ଏମିତି ଗୋଟେ ପୁଅ ମୋତେ ଦେବ, ଇଏ ଦିତି ପୁତ୍ରକୁ ମାରିବ ବୋଲିକି। ଦିତି ପୁତ୍ର ଅଦିତି, ଦିତି ବୋଲୁଛନ୍ତି ମୋର ଗୋଟେ ପୁଅଟେ ଏମିତି ଦରକାର ଯେ ଅଦିତି ପୁତ୍ରଙ୍କୁ ମାରିବ, ତାର ପ୍ରତି ଦେବତାମାନେ ବା ହଁ। ତେଣୁ ଦିତି କହୁଛନ୍ତି ମୋର ଏମିତି ଗୋଟେ ପୁଅ ଦରକାର। କହିଲା ପୁଅ ଦରକାର। ଦିନେ ତପସ୍ୟାରେ ଅଛନ୍ତି କି କଶ୍ୟପ ଋଷି, ସେଇ ସମୟରେ ଉନ୍ମାଦନା ହେଇ ଦିତି ଯାଇକି କଶ୍ୟପ ଋଷିଙ୍କ ପାଖରେ ପହଞ୍ଚିଗଲା ଗୋଟେ ସନ୍ଧ୍ୟା ସମୟରେ, ସାୟଙ୍କାଳ ସମୟରେ ପ୍ରେମ ଭିକ୍ଷା ନିବେଦନ କରୁଛନ୍ତି। ଏଠି କଶ୍ୟପ କହୁଛନ୍ତି ଦିତିରେ ବର୍ତ୍ତମାନ ସମୟ ନୁହେଁ, ମୁଁ ତପସ୍ୟା ରକ୍ତ, ଇଏ ସନ୍ଧ୍ୟା ସମୟ, ଭୂତ ପ୍ରେତର ସମୟଟା, ତୁ କେମିତି ଏ କଥା ମନରେ ଭାବୁଛୁ? କହିଲା ମୋତେ ଗୋଟେ ମୋର ପୁଅଟେ ଦରକାର। ଆଉ କହିଲା ହଁ, ତୁ ଗୋଟେ ପୁଂସବନ ବ୍ରତ କରିବାକୁ ପଡ଼ିବ, ସେଇ ପୁଂସବନ ବ୍ରତ କଲେ ତୋତେ ଗୋଟେ ପୁଅଟେ ମିଳିବ, ଯାହାଫଳରେ ଅଦିତିଙ୍କ ପୁତ୍ର ସେ ପ୍ରତିଶୋଧ ନେବ। ତେଣୁ ଏକଥା ଭାଗବତରେ ବି ଅଛି ଏ କଥା। ତେଣୁ ସେ ବ୍ରତର କିଛି ଗୋଟେ ନିୟମ ଅଛି, ସେ ନିୟମ ତୋତେ ପାଳିବାକୁ ପଡ଼ିବ। କ'ଣ ସେ ନିୟମ? ନା ସନ୍ଧ୍ୟା ସମୟରେ କେଶ ମୁକୁଳିତ କରିବୁ ନାହିଁ, ସନ୍ଧ୍ୟା ସମୟରେ କେଶ ମୁକୁଳିତ କରିବୁ ନାହିଁ, ଆଉ ତଳ ଜାଗାରେ ଶୋଇବୁ ନାହିଁ, ଭୂମି ଉପରେ ଶୟନ କରିବ ନାହିଁ, ଭୂମି ଉପରେ ଶୟନ କରିବ ନାହିଁ, ଆଉ ସନ୍ଧ୍ୟା ସମୟରେ ମୁକୁଳିତ କେଶ କରିବ ନାହିଁ, ପାଦ ଅଧୌତ ରଖିବ ନାହିଁ, ଧୌତ କରିବ ସଦା ସର୍ବଦା, ଅଧୌତ ରଖିବ ନାହିଁ, ମନ ମଧ୍ୟରେ ହରିକଥା ଚିନ୍ତନ କରୁଥିବ। ଏକଥା ଲକ୍ଷଣ ସବୁ କହିଲା। ତେଣୁ ବ୍ରତ ପାଳି ଆସୁଛନ୍ତି କଶ୍ୟପ କଥା ମାନି ଦିତି ପାଳି ଆସିଲା ପରେ ଗର୍ଭରେ ରହିଛନ୍ତି ସନ୍ତାନ। ଇନ୍ଦ୍ର ମନ ମଧ୍ୟରେ ଚିନ୍ତା କରୁଛନ୍ତି ଏ ପୁତ୍ର ସନ୍ତାନ ଜାତ ଆମ ଦେବତାମାନଙ୍କୁ ମାରିବ। ତେଣୁ ଇନ୍ଦ୍ର କୌଶଳ ଖୋଜୁଛି ସେ ଗର୍ଭକୁ କେମିତି ନଷ୍ଟ କରିବା ପାଇଁ। ଦିନେ ସେବା ନାଗି ପଡ଼ିଛନ୍ତି କିଏ ଇନ୍ଦ୍ର ଦିତି ପାଖରେ, ବଡ଼ ମା ତ ହେବ, ଦିତି ପାଖରେ ନେଉଛନ୍ତି। ତେଣୁ ଏହି ସମୟରେ ଦେଖିଲା ଯେ ସନ୍ଧ୍ୟା ସମୟ, କେଶ ମୁକୁଳିତ ହେଇଛନ୍ତି, ଗର୍ଭଭାର ହେଇଛି, ତଳେ ଶୋଇପଡ଼ିଛନ୍ତି, ଆସକ୍ତି ତଳେ ଶୋଇପଡ଼ିଛନ୍ତି। ଏହି ସମୟରେ ଦିତିଙ୍କ ଗର୍ଭରେ ଇନ୍ଦ୍ର ପଶିଗଲା। ପଶିକି ଗର୍ଭତ ସନ୍ତାନକୁ ମାଇଲା, ସାତ ଖଣ୍ଡ କଲା, ସାତ ଖଣ୍ଡକୁ ଆହୁରି ସାତ ଖଣ୍ଡ କଲା, ଶାସତା 49। ସେ ହେଉଛି କଶ୍ୟପ ବୀର୍ଯ୍ୟଙ୍କର ସନ୍ତାନ, ସେ ମଲା ନାହିଁ। ଇନ୍ଦ୍ରଙ୍କର ଯେତେ ପ୍ରକାର ସାତ ଖଣ୍ଡକୁ ଆହୁରି ସାତ ଖଣ୍ଡ କଲେ, 749 ଖଣ୍ଡ କଲେ, ମଲା ନାହିଁ, ସେ ହେଲା ପବନ। ତେଣୁ ଦ୍ୱିତୀୟ ଗର୍ଭରୁ ପବନ ଜନ୍ମ ହେଲେ ସେ ଦେବତାମାନଙ୍କର ମିତ୍ର ହେଇଗଲା। ଆଉ ଶତ୍ରୁ କ'ଣ ହେବ? ପବନ ଦେବତା ଦେବତାମାନଙ୍କର ମିତ୍ର ହେଇଗଲା। ତେଣୁ ଯେତେବେଳେ ପବନ ବହେ ମେଘ ସହିତ ଇନ୍ଦ୍ରଙ୍କର ସାତ ଭାଇ ତ ମେଘ ସହିତ 49 ପବନ ବହିକି ଆସେ। ମେଘ ଆସିବା ମାନେ ପବନଟା ଆସିବ। କହିଲା ଯୁଗେ ଯୁଗେ ମହିବାଗେ ବିଷ୍ଣୁ ଗର୍ଭଧାରୀ, ଯାଅ ରୀତି ସୋମବତୀ ସକଳ ଚିନ୍ତିଲେ ଦୁଃଖମତି ହୋଇ ଅତି କାଳକୁ କାଟିଲେ। ଏକାଦଶୀ ବ୍ରତ ନିଶି କାନ୍ତ ସମୀପରେ ବ୍ରତ ଯେଉଁ ସେଟା ପୁଂସବନ ବ୍ରତ ନକି ଏଠି କହୁଛି ଏକାଦଶୀ ବ୍ରତ ଯିହା ଥିଲା। ଆଉ ଦେଖ ନା ବଡ଼ ଯାହ ଅଦିତ୍ୟ ମୋହର, ନାରୀ କୂଳକୁ ଉଜ୍ଜଳ କଲା ଯୁଗାନ୍ତର, କାହିଁ କେତେ ତପେ କେତେ ପୁଣ୍ୟର ଜିଲା। ମାତା ଭାବେ ବାସୁଦେବ ଗର୍ଭରେ ଧଇଲା, ପିତା ଧନ୍ୟ ମାତା ଧନ୍ୟ ତା ନାରୀ ଜନ୍ମ। ମୁହିଁ ମୋଡ଼ି ଆଣ୍ଠୁ ପୋଡ଼େ ପୋଡ଼ୁ ମୋହ କରମ। ହଁ, ଦ୍ୱିତୀଙ୍କ ପୁଅ ପବନ। ସହସ୍ରେ ପୁତ କଲିଜାତ କି ସୁଖ ଛିତ, ବିଷ୍ଣୁ ମାତା ବୋଲାଏ ତହ ଜଗତେ ପୂଜିତ। ସେ ଆଦିତ୍ୟ ତପନ୍ତ ପ୍ରିୟା ମନ ଜାଣି ଧରି କୋଳି ବୋଧ ଦେଲେ, ଶୁଣରେ ମିତଣି, ୟା ପର ରମାପତି ପାଶେ ଜଣାଅ ଯା ତୋର ଭାବ ସେ ଭାବଗ୍ରାହୀ ବୁଝିବେ ଯାହା। ସୋମବତୀ ଶୁଣି ପତି ବଚନ ଏ ପରେ ସେ ଦିନର ରମ୍ଭକୁ ପୂଜେ ଚକ୍ରଧାରୀ, ତାର ମନ ତାର ଧ୍ୟାନ ପରମ ବ୍ରହ୍ମ ଜାଣି ଦିନେ ବିଜେ କଲେ ନିଜେ ଶଙ୍ଖ ଚକ୍ରପାଣି। ଅଟେ କିନ୍ତୁ ବର୍ଷା ଋତୁ ବର୍ଷେ ମେଘମାଳ, ଦଶ ଦିକ ଘନ ଘୋଷ ଶୁଭଇ ପ୍ରବଳ, ଅତ୍ୟନ୍ତ ଭୟସ୍ରୋତ କାବେରୀ ନଦୀରେ ଚାଲେ ବଢ଼ି ପାଣି ବୁଡ଼େ ପଡ଼ିଆ କେଦାର, ସର୍ବତୀର୍ଥ ମଧ୍ୟେ ସାର୍ଥ ସେ କାବେରୀ ବାରି। କରି ସ୍ନାନ ତୋଷ ମନେ ହୋଇ ଋଷି ନାରୀ, ଘଡ଼ଘଡ଼ି ଚଡ଼ଚଡ଼ି ମାରଇ ଅପାର, ଉଦାସର ସ୍ରୋତାହାର ତିନ୍ତି କଳେବର, ଭୟ ମନ ଛନ୍ନ ଛନ୍ନ ଯିବାକୁ କୁଟୀରେ, କେବଳ ତ ଧ୍ୟାନରତ ଶ୍ରୀହରି ପହୟରେ। ଯାବାଦେ ଚିନ୍ତେ ହୃଦୟ ମୋହ ହୁଅ ମୋ ନନ୍ଦନ, ନାରୀ ଜନ୍ମ କର ଧନ ହେ କଞ୍ଜବଦନ। ତାର ଭକ୍ତି ତାର ମତି ଶୁଦ୍ଧ ଜାଣି ହରି ବାଳମୁକୁନ୍ଦ ରୂପକୁ ଧରିଲେ ମୁରାରୀ। କରି ଘୋର ସେ ଚିକତାରେ ଜଳରେ ଭାସିଲେ ସେ ଅନାଥ ଶିଶୁବତ କୁଆଁର ଦେଲେ ସେ କ୍ରନ୍ଦନ। ବାଜୁ କର୍ଣ୍ଣ ଋଷି ମନୋହାରେ ଚାରିଦିଗେ ଚାହେଁ ବେଗେ ନୟନ ପୌଡ଼ି, ଘର ଦ୍ୱାରୀ ଗଛପତ୍ର ଗାଁ ଗଣ୍ଡା କେତେ ଭାସି ଆସୁଛନ୍ତି ପଶୁ କେତେ ନଦୀ ସ୍ରୋତେ। ବିଚାରି ଶିଶୁ କାହିଁ କରୁଛି ରୁଦନ, କାହା ମା ଛାଡ଼ି ହୁଆ ଭାସିଯାଏ ପୁଣ। ୟା ବେଚ ଋଷି ନାରୀ ସ୍ୱର ବାରିଗଲା, ସୁକୁମାର ଯେ କୁମାର ଭାସୁଛି ଦେଖିଲା, ଏ ନନ୍ଦନ ଉଦ୍ଧାରଣ କରିବା ଭାଳିଲା। ବିକଳରେ ନଦୀ ଜଳେ ଯାହିଣ ପଶିଲା, ଡାକେ ହରି କର ପାରେ ମୋ ଜୀବନ ଯାଓ, ଏ ନନ୍ଦନ ଉଦ୍ଧାରଣ କେବଳ ତ ହେଉ। ଗଲା ବୁଡ଼ି ଉଠି ପଡ଼େ ଭଉଁରୀ ସ୍ରୋତରେ, ବଢ଼ାଇଣ ହସ୍ତ ପୁଣ ଧଇଲା କୁମାରେ। ତାହା ଜାଣି ଚକ୍ରପାଣି ଆଦେଶରେ ଜାଣି କାବେରକୁ ବଢ଼ି ଧାରା ହେଲେ ଆଣ୍ଠୁ ଆଣି, ତର ତର ସେ କୁମାର କୋଳରେ ଧଇଲା, ଉଦା ବସନେ ବିଶ୍ୱପତିଙ୍କୁ ପୁଛିଲା। ବୋଲେ ଧନ ହେଲୋ ହୀନ ଗଲା ତୋ ଜନନୀ, ରକ୍ଷା କଲେ ତୋତେ ବାରେ ପ୍ରଭୁ ଚକ୍ରପାଣି, ଆସ ଆରେ ମୋ କୋଳରେ ବଢ଼ିବୁ ତୁ ଧନ, ହେବେ ସୁଖୀ ତୋର ଦେଖି ଚନ୍ଦ୍ରମା ବଦନ। ଉଦାବାସ ଗୁଡ଼ାଏ ସେ ଆଶ୍ରମକୁ ନେଲେ, ଜାଣିକରି ଋଷି ନାରୀ ଅନେକ ମିଳିଲେ। କିଏ ବୋଲନ୍ତା ସୋମବତୀ ପାଇଅଛି ପୁଅ, କରୁ ସ୍ନାନ ନଦୀରଣ ଆସ ଦେଖି ଯାଅ। କିଏ ବୋଲେ ଆକୁ ତହୁଁ ଗଢ଼ିଲା ଦୈବ, କୋଟି ଚନ୍ଦ୍ର କି ପସନ୍ଦ ମୁଖରେ ହୋଇବ। 10 ମାସ 10 ଦିନ ଗର୍ଭରେ ଜନନୀ ଧରିଥିଲା, ଭାସିଗଲା ଅକାଳରେ ପୁଣି। ସୁଘଟଣ ଅଙ୍ଗମାନ ଡଉଲ ଡାଉଲ, ନାସିକାର ଛଟା ତାର ଜିଣି, ତିଳ ଫୁଲ କିଏ ଆହାକରେ ମାହା ଛେଉଣ୍ଡ ହୋଇଲା। ବଢ଼ି ପାଣି ଆସି ପୁଣି ନିଦାରୁଣ ହେଲା, ବଞ୍ଚିବାର ଅଛି ୟାର ପରମାୟୁ ତହିଁ, ନୋହିଲେ ଦେଖନ୍ତା କି ସୋମବତୀ ଯାଇ। ଏତେ କହି କିଏ ତହିଁ କୋଳରେ ଧରଇ, ଆ ଶୁଷ୍କ ବାସେ କିଏ ପୋଛିଛେ ସଚେତ କରାଇ। ସୋମବତୀ ଦୋଷ ଅତି ବସନ ପାଲଟି କୋଳେ ନେଇ ଧରେ ସେଇ ପୁଅଙ୍କୁ ସାଉଁଟି। ଗାଭୀ ରାଣୀ ତାର ମୁଖରେ ଦେଇଣ ସାଉଁଳାଇ ଦେହ ତହିଁ କରନ୍ତେ କ୍ରନ୍ଦନ, ଗଳା ମାଳି ମୋ ଶଙ୍ଖାଳି ରଙ୍କୋଣି ରତନ, ତୁନି ହୁଆ ତୁନି ହୁଆ ଆରେ ଜୀବ ଧନ, ଗଲା ଛାଡ଼ି ମା ବୁଢ଼େ ହେବେ ତୋର ମାତା, ତୋତେ ଆଣି ମୋତେ ପୁଣି ଦେଲାରେ ବେଧାତା। ବାର୍ତ୍ତା ଶୁଣି ମୁନିମଣି ଆଦିତ୍ୟ ଆସିଲେ, ନିରୀକ୍ଷଣ ସେ ନୟନ ପୁଅକୁ ଦେଖିଲେ। ବହି ଦ୍ୱିଜେ ମିଳେ ଯେ ଆଦିତ୍ୟ କୁଟୀରେ, ହେଲେ ସୁଖେ ସୁତେ ଦେଖି ପ୍ରଶଂସି ଆଦରେ। ଅନୁମାନ କଲେ ପୁଣି ସକଳ ଲକ୍ଷଣ କଲେ ଠିକ ଜାଣିଲେ ସ୍ୱୟଂ ଏ ଭଗବାନ। ଏଠି ଗୋଟିଏ କଥା ଅଛି ସୋମବତୀ। ଏ ସୋମବତୀ ଅଲଗା ଧାରାରେ ଗୋଟେ କଥାଟା ଲେଖିଛି। ସହସ୍ର ପୁଅ ମରିଗଲା ପରେ ଚିନ୍ତିତ ହୋଇ ପଡ଼ିଛନ୍ତି, ଏଠି ସୋମବତୀ କହୁଛି। ତେଣୁ ତପସ୍ୟାରେ ବସିଲା ନାରାୟଣକୁ। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।
ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।